ପରିଣତ ହେଲେ ବି ମଉସାଙ୍କର ଜୋଶ ଆଉ ସାହସକୁ ମାନିବା ପାଇଁ ପଡ଼ିବ। ସାଙ୍ଗମାନେ, ଅତି ଚିତ୍ତାକର୍ଷକ ଖେଳ, ଯେଉଁଠି ମାନେ ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ, ଏତେ ଲୋକ। ଏଇଟା ହେଉଛି କେନ୍ଦ୍ରାପଡ଼ାରେ ଆମ ଏକମାତ୍ର ଜାଗାରେ ଯେଉଁଠିକି ଏତେ ଧୁମଧାମରେ ହୁଏ ବାଗୁଡ଼ି ଖେଳ ପ୍ରତିବର୍ଷ ରଜରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଶେଷ ରଜ, ସୋମବାର। ତ ଦେଖନ୍ତୁ, ଆଜି ଆମ ରଜ ପାଗ ପୁରା ଦେଇଛି। ଆମ କେନ୍ଦ୍ରାପଡ଼ା ତିନି ମାଣର ମାହୋଲ କେମିତି। ମୁଁ ଏ ଭାଇନାକୁ ନେଇକି ଆସିଥିଲି, ତ ଯିବେ ତାଙ୍କର ଯେଉଁ ମାଲକାନଗିରି ଯେଉଁ ଯିବେ, ସ୍କୁଲ ଖୋଲିଯିବ ନା। ଭାଇନା ମାଲକାନଗିରିରେ ଜବ୍ କରିଛନ୍ତି, ତ ଟିକେଟ୍ କରିବାକୁ ଆସିଥିଲୁ, ବସ୍ ଟିକେଟ୍। ତିନିମଣିରୁ ଗୋଟେ ମାତ୍ର ବସ୍ ଯାଉଛି ଆମ କେନ୍ଦ୍ରାପଡ଼ାରୁ, ଗୋଟେ କଲ୍ୟାଣୀ। ତ ଦେଖିବା, ବସ୍ ଟିକେଟ୍ଟା କରିଦେଇକି ଯିବା। ଆଉ ସାଙ୍ଗମାନେ, ଖରାବେଳେ ଆଜି ଖିଆ ହେଇଯିବ ପଖାଳ। ଯେଉଁ କାମ ଫାମ ସାରିକି ଆସିଲେ ପଖାଳ ଆଳୁ ଭର୍ତ୍ତା। ମୋର ମାନେ ବେଶୀ କିଛି ଦରକାର ନାହିଁ, ପଖାଳ ଅଛି ତ।
ରଜରେ ଦେଖାଉଛି ପଖାଳ।
ସାଙ୍ଗମାନେ, ଆଉ କିଏ କ'ଣ ଖାଇବା ଭଲ ପାଏ, କିନ୍ତୁ ମୋର ହେଉଛି ସବୁଠାରୁ ପ୍ରିୟ ହେଉଛି ପଖାଳ। ସାଙ୍ଗମାନେ, ଏଇ ପଖାଳ, ମୋ ବୋଉ ତାର ଏ ଭର୍ତ୍ତା କରୁଛି, ଆଳୁ, ମିକ୍ସଚର, କଞ୍ଚାଲଙ୍କା, ପିଆଜ। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ଆଉ ପଖାଳକୁ ଆଳୁ ମିକ୍ସଚର ଭର୍ତ୍ତା। ମୋର ଆଉ କିଛି ଦରକାର ନାହିଁ, ପଖାଳ ହେଇଗଲା ମାନେ। ଆଉ ଦେଖନ୍ତୁ ଆମ ଗାଁ ରାସ୍ତା, ଆଉ ବଢ଼ିଆ ପାଗଟା ବି ହେଇଛି। ଆଉ 4ଟା ବେଳେ ଟିକେ ବାଗୁଡ଼ି ଖେଳ ଦେଖିବାକୁ ପ୍ରୋଗ୍ରାମ୍ ଅଛି, ଦେଖିବା। ଆଉ ମାନେ ଯାହା ଆମ ଗାଁରେ ଆଉ ଜଣେ ଟେଣ୍ଟ ମାଲିକ ବାହାରିଗଲେଣି, ଯାହା ମାନେ ସାଉଣ୍ଡ, ଲାଇଟ୍ ଆଣ୍ଡ ସାଉଣ୍ଡ। ଯାହା ଆଗରୁ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଆମ ଗାଁରେ ଥିଲା, ଆଉ ଜଣେ ବାହାରିଲେଣି, ଯାହା ଖୁସି ଲାଗିଲା। ସତରେ ମୁନା ନା, ଯାଉ ଆମର ନୂଆ ଯାଉ ସେଟଅପ୍ ବାହାର କରିଛି, ମାନେ ପୂଜା କଲ୍ ଫଲ୍ ଯାଏ। କେତେ ହଜାରେ ମେସିନ୍, ଆଉ ତଥାପି ସାଉଣ୍ଡ ଭଲ ଅଛି। ନୂଆ ଅପରେଟର ହେଲେ ବି ସାଉଣ୍ଡ କିଛି ଖରାପ ନାହିଁ। ଗାଁରେ ମାହୋଲ ଆଉ ଚଳିବ। ଗୋଟାଏ ମେସିନ୍, ଦୁଇଟା ବକ୍ସ, ଗୋଟାଏ ମେସିନ୍ ଆଉ ଦୁଇଟା। ଆରେ ଠିକ୍ ଅଛି। ନା ନା।
ଉଠି ଯା।
ସାଙ୍ଗମାନେ, ଶେଷ ରଜ, ଆଉ ଆମର ବଗଡ଼ାଠାରେ ହୁଏ ଆମର ବାଗୁଡ଼ି ଖେଳ, ପ୍ରତିବର୍ଷ ରଜରେ ହୁଏ। ତ ଯାଉଛୁ ଆମେ ବାବୁନନା, ମୁଁ ଆଉ ପିକା ବାଗୁଡ଼ି ଖେଳ ଦେଖିବାକୁ। ଏଠି ପହଞ୍ଚି ଦେଖିବା। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚିଲେ ଏବେ ଶ୍ୟାମସୁନ୍ଦରପୁରରେ। ମଣ୍ଡପଟା ପଞ୍ଚାୟତ ଏଠି ବାହାଘର ଫାହାଘର ବି ଏଠି ହେଉଛି। ପଞ୍ଚାୟତଟା ଭଲ ମଣ୍ଡପ କରିଛନ୍ତି। ଆଉ ଏଇଟା ହେଉଛି ଜୁତିଆଳ ଗାଁ, ଶ୍ୟାମସୁନ୍ଦରପୁର। ସାଙ୍ଗମାନେ, ଏଇଟା ହେଉଛି ଜୁତିଆଳ ଗାଁ। ଖାଲି କୋଠା ଘର ଏ ଗାଁରେ, ରାସ୍ତା ବି ପୁରା ଚକାଚକ। ବଡ଼ ଗାଁଟା କିନ୍ତୁ। ଏଇଠି ଆମର ସରସ୍ୱତୀ ପୂଜା ବହୁତ ଧୁମଧାମରେ ହୁଏ, ସବୁ ବ୍ରହ୍ମପୁର ପାର୍ଟି ଆସେ। ସାଙ୍ଗମାନେ, ଏଇଠୁ ଜୁତିଆଳ ଗାଁ ଷ୍ଟାର୍ଟ। ଏଇଠି ଏଇ ଗାଁରେ ହେଉଛି ପିକା ମାମୁଁ ଘର। କିନ୍ତୁ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। କୁହେ କୋଉଠି ତୋ ମାମୁଁ ଘର କୋଉଠି? ପିକା ମାମୁଁ ଘର, କିନ୍ତୁ ଆଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି। ଦେଖିଲୁ, ଦେଖିନାହାନ୍ତି ପିକା? ହଁ, ତୁ ସାଇକେଲରେ ପଳେଇ ଆସିବୁ ନା ପିକା ଆଇଛି।
କାଇଁ? ମାନେ ଗାଁରେ ରଜର ମାହୋଲ ତ ଏଇଆକୁ କୁହାଯାଏ। ଦେଖନ୍ତୁ, ଆଉ ଆମର ଏଇ ଯେଉଁ ଲୋକାଲରେ ଯେଉଁ କେନ୍ଦ୍ରାପଡ଼ାର ବଗଡ଼ାରେ, ମୋ ଗାଁ ପାଖରେ ଏଠି ହୁଏ ଆମର ବାଗୁଡ଼ି ଖେଳ ପ୍ରତିବର୍ଷ। ଆଉ ଏଇଆକୁ ଦେଖିବା ପାଇଁ ପାଖାପାଖି ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଆଉ ଆରମ୍ଭ ତ ହେଇନି ଏପର୍ଯ୍ୟନ୍ତ ଖେଳ, କିନ୍ତୁ ହେଲେ ବି ଲୋକଙ୍କର ଜନସମାଗମ ଆରମ୍ଭ ହେଇଗଲାଣି। ଦୋକାନ ବଜାର ପଡ଼େ, କାରଣ ହଜାର ହଜାର ଲୋକ ଏଠି ଜମା ହେଇଯିବେ। ଆଇଲୁ ଭୈୟା, ଏଇଠି ଆସିବା। ସାଙ୍ଗମାନେ, ପୁରା ଆମର ପୁରାତନ ଚିରାଚରିତ ପ୍ରଥାରେ ବାଜା ବାଜି, ମୃଦଙ୍ଗ ବାଜି। ସାଙ୍ଗମାନେ, ଯୋଉ ପୁରାତନ ଜିନିଷ ସବୁ ଦେଖାଗଲାଣି। ଟ୍ରଫିର ବି ମାନେ ଯୋଉ ବାଗରେ ଯୋଉ ଟିମ୍ ଜିତିବ ତମେ ଟ୍ରଫି। ତ ସାଙ୍ଗମାନେ, ଏବେ ପୁରା ଷ୍ଟାର୍ଟ ହେବା ଉପରେ। ଦେଖନ୍ତୁ, ପୁରା ଏକଡ଼ୁ ସେକଡ଼ୁ ପୁରା।
ଗାମୁଛା ଖୋଲିଲା, ଗାମୁଛା ଖୋଲିଲା, ଗାମୁଛା ଖୋଲିଲା।
ତ ସାଙ୍ଗମାନେ, ଏବେ ଷ୍ଟାର୍ଟ ହେବା ଉପରେ। ତ ସାଙ୍ଗମାନେ, ସେକଡ଼େ ବି ରେଡ଼ି ହେଲେଣି। ସାଙ୍ଗମାନେ, ପ୍ରତିବର୍ଷ ରଜରେ ଆମର ଏଇଠି କେନ୍ଦ୍ରାପଡ଼ା ରଜ ମହୋତ୍ସବ ପୁରା ବଗଡ଼ାରେ ହୁଏ ଏଇ। ଆଉ ଶେଷ ରଜ ଦିନ ଏଇଠି ଆମର ଖେଳ ହୁଏ, ବାଗୁଡ଼ି ଖେଳ, ଯେଉଁଟାକି ଅତ୍ୟନ୍ତ ଚିତ୍ତାକର୍ଷକ। ତ ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଲୋକ, ପୁରା ପଡ଼ିଆ ଚାରିକଡ଼ ଆଉ ଟିକେ ପୁରା ଲୋକ ଭରପୁର ହେଇଯିବ। ଆଉ ଏଇ ଖେଳ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ନାଁ ଅଛି। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି କେବଳ ଏଇ ବାଗୁଡ଼ି ଖେଳ ଦେଖିବାକୁ।
ବାଉଁଶ ସାଙ୍ଗମାନେ ଆସି ପଡ଼ିଗଲାଣି। ତ ସାଙ୍ଗମାନେ, ସେକଡ଼ୁ ଆସିଗଲେଣି, ସେକଡ଼ ମାନେ ଗାଁରୁ ଜଣେ ଆସିଗଲେ। ସାଙ୍ଗମାନେ, ଲୋକ ଆସ୍ତେ ଆସ୍ତେ ଦେଖନ୍ତୁ ପୁରା ପଡ଼ିଆ ଚାରିକଡ଼ ହେଇଗଲେଣି। ଏଟା ଅତି ଚିତ୍ତାକର୍ଷକ ଖେଳ। ତ ଆସ୍ତେ ଆସ୍ତେ ଏ ଖେଳ ଲୋପ ପାଇଗଲାଣି, କିନ୍ତୁ ଆମର ଏଠି ପ୍ରତିବର୍ଷ ରଜରେ ଯାହା ବି ହେଇଯାଉ ବଗଡ଼ାରେ ଏ ଖେଳଟା ହବ, ଯୋଉଟାକି କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ। ଯାହା ହଉ ସେ ସବୁ ବଞ୍ଚେଇ ରଖିଛନ୍ତି ଆମର।
ଯେକୌଣସି ବାଗୁଡ଼ି ଖେଳ ଅନୁଷ୍ଠାନ ଖେଳ କଲେ ତାଙ୍କୁ ଖେଳାଳିମାନଙ୍କୁ ଦରକାର ମିଳିବ।
ସାଙ୍ଗମାନେ, ଷ୍ଟାର୍ଟ। ମାନେ ତାଙ୍କ ପଟୁ ଜଣେ ଆସିଲେ, ଏବେ ଆଙ୍କ ପଟୁ ଜଣେ ଯିବେ। ତ ସାଙ୍ଗମାନେ, ସେକଡ଼େ ମାନେ ଆଙ୍କ ପଟୁ ଜଣେ ଯାଇଛନ୍ତି, ସେକଡ଼େ ଷ୍ଟାର୍ଟ ହେଉଛି।
ଚନ୍ଦନ ବାବୁଛି ଚନ୍ଦନ ଷ୍ଟାର ଖେଳାଳି ଚାଲି ଯାଉଛନ୍ତି ଅଭିଜିତ।
ତାଳି ମାରି ଉତ୍ସାହିତ କରୁଛନ୍ତି।
ଶେଷ ଆଜି, ଶେଷ ଆଜି, ଶେଷ ରଜର ଶେଷ ବାଗୁଡ଼ି ଆଜି। ମଞ୍ଚ ସମ୍ମୁଖରେ ଦେଖୁଛନ୍ତି ଆକର୍ଷଣୀୟ ଚିତାକର୍ଷକ ଚାମ୍ପିୟନ ଟ୍ରଫି। ବିଦାୟ ବାଗୁଡ଼ି ବିଦାୟ।
ତ ଭାଇଙ୍କର ଅତି
ଆକର୍ଷଣୀୟ ଚିତାକର୍ଷକ ଟ୍ରଫି ପ୍ରଦାନ କରାଯିବ ଆଜି। ପ୍ରତ୍ୟେକ ଖେଳାଳି ଦୁଇଥର ସୁଯୋଗ ଦିଆଯିବ, ତାପରେ ତାକୁ ଦୁଇ ଥର ପାଇଁ ବ୍ରେକ୍ କରାଯିବ। ଗୋଟେ ଖେଳାଳି ଲଗାତାର ଦୁଇଥର ପଡ଼ିପାରିବ ବା ଦୁଇଥର ଲଗାତାର ତାଳି ଦେବାକୁ ଯାଇପାରିବ। ତେବେ ଯାହା ହଉ, ମା ସତ୍ୟମର୍ଦ୍ଦିନୀକୁ ଅପାର କରୁଣା। ରଜ ସଂକ୍ରାନ୍ତିରେ ବାଗୁଡ଼ି ଖେଳ ସାମାନ୍ୟ ବର୍ଷା ଆଜି ଧୋଇ ନେଇଥିଲା। ଆଜି ହେଉଛି ଶେଷ ବାଗୁଡ଼ି। ପୁଣି ଅପେକ୍ଷା କରିବାକୁ ପଡ଼ିବ ଏକ ବର୍ଷ 52 ସପ୍ତାହ ବା 365 ଦିନ। ଷ୍ଟାର ଖେଳାଳି हमसे कोई ज्यादा नहीं, हम किसी से कम नहीं। ଚନ୍ଦନ ମ୍ୟାନେଜର ଆପଣମାନେ ଦେଖୁଥିବେ।
ସାଙ୍ଗମାନେ, ଏବେ ଜଣେ ମାନେ ଛୋଟ ଭାଇ ଜଣେ ଯାଉଛନ୍ତି, ବୟସରେ ଛୋଟ ହେଲେ ଦେଖିବା ତାଙ୍କ କଳା।
ଯାହା ଆମର କମିଟିର ନିଷ୍ପତ୍ତି, ଦୁଇ ଗୋଟି ଚାନ୍ସ, ଗୋଟେ ଖେଳାଳିକି ଦୁଇ ଗୋଟି ଚାନ୍ସ ଦିଆଯିବ, ପରେ ପରେ।
ଭାଇ, ମାନେ ଗାଁ ଗାଁ ଭିତରେ ତ ସାଙ୍ଗମାନେ, ଭାଇ ଜଣେ କହିଲେ ଏଇଟା ଗାଁ ଗାଁ ଭିତରେ ନୁହଁ, ଯିଏ ବି ଆସି ଖେଳିପାରିବ, ନିଜର କଳା ଏଠି ଦେଖେଇ ପାରିବ।
ଖେଳାଳି ସେଥିପାଇଁ ଅନୁରୋଧ କରିଥିବା ଚନ୍ଦନକୁ ବ୍ରେକ୍ କରିବା ପାଇଁ ଖେଳ ପରିଚାଳକକୁ ଅନୁରୋଧ କରୁଛୁ।
ହଁ।
ଲଗାତାର ଦେଖାଯାଉ ସେ ମହାନ ଖେଳାଳି
ମାନେ କ୍ରାଉଡ ଦେଖନ୍ତୁ, ଜନଗହଳି ଦେଖନ୍ତୁ, ଏଇଟା ହେଉଛି ଆମ କେନ୍ଦ୍ରାପଡ଼ାର ଏକତା।
ତାଙ୍କ ପୂର୍ବ ପରମ୍ପରା ତେଣୁ ଆବାହନ ଖେଳରେ ତିନି ପିଢ଼ି, ଆଜି ତିନି ପିଢ଼ିରେ ପହଞ୍ଚୁଛି ବାଗୁଡ଼ି ଖେଳ, ଯାହା କିମ୍ବଦନ୍ତୀ କହୁଛି।
ଆଉ ତ ସାଙ୍ଗମାନେ, ଯେଉଁ କାମ ବଡ଼ମାନେ କରିପାରିଲେନି, ଜଣେ ଛୋଟ ଭାଇ ଆଉ ସିଏ କରିକି ଦେଖେଇଲେ। ସେଥିରେ ମାନେ ଜୋସ୍ ଅଲଗା ପ୍ରକାର ଭାଇଙ୍କର, ଆଉ ପୁରା ରକ୍ତ ଗରମ ହେବେ। ଆଉ ବଡ଼ ବଡ଼ ମାନେ ଯେଉଁ କାମ କରିପାରିଲେନି, ବୟସରେ ସାନ ହେଲେ ଭାଇ ଜଣେ କରିକି ଦେଖେଇଛନ୍ତି। ଆଉ ନିଜ ଗାଁ ପ୍ରତି ଥିବା ଭଲ ପାଇବା ଆଉ ଦେଖେଇଛନ୍ତି, ଆଉ ବହୁତ ବଢ଼ିଆ ଖୁସି ଲାଗିଲା, ଯାହା ହଉ। ଆଉ ନିଜ ଗାଁର ଟେକ ରଖିଛନ୍ତି ଆଉ ମାନ ବି ରଖିଛନ୍ତି। ଏବେ ସାଙ୍ଗମାନେ, ଏବେ ଆଉ ଥରେ ଷ୍ଟାର୍ଟ ହେଉଛି।
ଖେଳାଳି ରାଜା, हमसे कोई कम नहीं, हम किसी से कम नहीं। स्टार खिलाड़ी, एक कोई महान खिलाड़ी
ବୟସର ପରିଣତ ହେଲେ ବି ମଉସାଙ୍କର ଜୋସ୍ ଆଉ ସାହସକୁ ମାନିବା ପାଇଁ ପଡ଼ିବ।
ଖେଳାଳି।
କାହିଁକିରେ ସେ ଗଳିବନି, ଏତେ ଶୀଘ୍ର ସେ ଗଳିବନି। ଷ୍ଟ୍ରେନ୍ଥ ଅଛି ବଡି ତା ଧରିବା ପାଇଁ।
ହଉ ଚାଲ ଚାଲ, ତ ଗାଣ୍ଡିରେ ପୁରେଇବ ରହିବନି।
ବଢ଼ିଆ ବଢ଼ିଆ ବଢ଼ିଆ।
ବଡ ଛାତି କଣ ହେଇଯାଉଛି, ଧରି ପାରିବ ତାକୁ। କଟକ ମେଡିକାଲ। କଣ ବା ଇଏ ଭାବୁଛି ମୁଁ ପାର କରୁଛି ଆଉ। ବାହାରେ ଠିଆ ହେଇଛି, ଗୋଟା ଗୋଟା ବାହାରେ ଅଛି।
ଦେଖନ୍ତୁ, ପୁରା ଆମ ଆଖପାଖ ପୁରା ହଜାର ହଜାର ଲୋକ।
କରୁଛି ଭାବି ତାକୁ ପୋଛି ଦିଅନ୍ତି। ଆପଣ ଉତ୍ତେଜିତ କଲେ ଆପଣ ପାକିସ୍ତାନୀ ଖେଳାଳି ସାଙ୍ଗେ ସମାନ ହେଇଯିବେ।
ଦେଖନ୍ତୁ, ବିଭିନ୍ନ ସବୁ ଦୋକାନ ପଡ଼ିଛି, ଛୋଟ ଛୋଟ ଦୋକାନ। ଆଉ ଗାଡ଼ି ଆଉ ଲୋକ ସଂଖ୍ୟା ଦେଖନ୍ତୁ, ମାନେ ଆଖି ପାଉନି ଗାଡ଼ି, ଯେମିତି ଯାତ୍ରା ଭଳିଆ। ଆଉ ଲୋକ ବି ଆପଣ ମାନେ ଖୁସି ଲାଗୁଛି ଆମ କେନ୍ଦ୍ରାପଡାରେ।
ବିନା ସହଯୋଗରେ, ବିନା ସମର୍ଥନରେ ଏ ବଗଡ଼ାର ବାଗୁଡ଼ି ଖେଳ ଆପଣମାନଙ୍କ ବିନା ସହଯୋଗରେ ସରସ ସୁନ୍ଦର ହେଇପାରିବ ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର
ପିମ୍ପୁଡ଼ି ଗଳିବା ବାଟ ନାହିଁ। ତ ସାଙ୍ଗମାନେ, ଅତି ଚିତ୍ତାକର୍ଷକ ଖେଳ, ଯୋଉଠି ମାନେ ପିମ୍ପୁଡ଼ି ଗଳିବା ବାଟ ନାହିଁ, ଏତେ ଲୋକ। ଏଇଟା ହେଉଛି କେନ୍ଦ୍ରାପଡାରେ ଆମ ଏକମାତ୍ର ଜାଗାରେ ଯୋଉଠିକି ଏତେ ଧୁମଧାମରେ ହୁଏ ବାଗୁଡ଼ି ଖେଳ ପ୍ରତିବର୍ଷ ରଜରେ। ଦେଖନ୍ତୁ, ମାଡ଼ଗୋଳ ହେଇଗଲାଣି।
ଖେଳ ଜାରି ରଖନ୍ତୁ, କିଛି ରହିନାହିଁ, ଖେଳ ଜାରି ରଖନ୍ତୁ, ଖେଳ ଜାରି ରଖନ୍ତୁ।
ମାନେ ଗଣ୍ଡଗୋଳ ହେଇଗଲାଣି।
ବଗଡ଼ାର ସଭାପତି, ବଗଡ଼ା ବାଗୁଡ଼ି ଖେଳର ସଭାପତି କାଲିଦେବା ଅପରପକ୍ଷେ ଜାତୀୟ ରାଜନୀତି ପୁରୀରୁ ସେନାବାହିନୀ ନିଯୁକ୍ତି ପାଇଥିବା
ଖେଳ ଭିତରେ ଏସବୁ ଝଗଡ଼ା ଝାଟି ଏସବୁ ମାନେ ନିହାତି ଖରାପ। ଏଇ ଝଗଡ଼ାରେ ଖେଳଟି ବନ୍ଦ ହେଇଛି। ସାଙ୍ଗମାନେ, ଲୋକ ଦେଖନ୍ତୁ, ପିମ୍ପୁଡ଼ି ଗଳିବାକୁ ବାଟ ନାହିଁ, ପୁରା କୁରୁକ୍ଷେତ୍ର ଭଳିଆ ଲୋକ। ଗାଡ଼ି କୋଉ ଜାଗା ଥୁଆ ହେଇଛି, କେତେ କଣ ମାଡ଼ଗୋଳ ହେଲେ। ହଁ, ହେଇବା ଏଇ କଡ଼େ, ଏଇ କଡ଼େ।
କିଏ? କିଏ ସେ ରାଜା?
ହଁ।
କଣ ପାଇଁ ମାଡ଼?
କଣ ପାଇଁ କେଜାଣି?
ସେପଟ ପିଲା ଯିଏ ଆଇଥିଲେ, ଏପଟ ଝଗଡ଼ା କଲା।
ହୁଁ।